ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ଥିବା ବିବାଦର ଅନ୍ତ ଘଟାଇଛି ବିସିସିଆଇ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବିସିସିଆଇ ରିପୋର୍ଟ ଦେଇଛି ଏବେ କିଏ ହେବ ଇଣ୍ଡିଆର କ୍ୟାପ୍ଟେନ୍। ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଜାଣିବା ସେ କିଏ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହ ଆଗାମୀ ଖବର ଅପଡେଟ୍ ନ୍ୟୁଜ୍ ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ବିବାଦରେ ପଡ଼ି ଆସିଥିଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଏବଂ କୋହଲିଙ୍କର କ୍ୟାପ୍ଟେନସିପ୍କୁ ନେଇ ବିବାଦ ଉଠିଥିଲା। ଏହା ସହିତ ମହେନ୍ଦ୍ର ସିଂ ଧୋନି ମ୍ୟାଚ୍ ଖେଳିବେ ନା ଅବସର ନେବେ, ତାହା ମଧ୍ୟ ବିବାଦର ଅନ୍ତ ଘଟିଛି। ତେବେ ଦର୍ଶକ ବନ୍ଧୁ, ବିସିସିଆଇ ୱେଷ୍ଟଇଣ୍ଡିଜ୍ ଗସ୍ତରେ ତାଙ୍କର 15 ଜଣିଆ ଟିମ୍କୁ ଘୋଷଣା କରିଛି। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ବିସିସିଆଇ କହିଛନ୍ତି ଯେ ବିରାଟ କୋହଲି ଭାରତର କ୍ୟାପ୍ଟେନ୍ ପୁଣି ଥରେ ହେବେ। ଏହା ସହିତ ସେ ଟ୍ୱେଣ୍ଟି ଟ୍ୱେଣ୍ଟି, ଓଡିଆଇ ଏବଂ ଟେଷ୍ଟରେ ମଧ୍ୟ କ୍ୟାପ୍ଟେନ୍ ରହିବା ସହିତ ରୋହିତ ଶର୍ମା ରହିବେ ଭାଇସ୍ କ୍ୟାପ୍ଟେନ୍। ଅନ୍ୟପକ୍ଷରେ ମହେନ୍ଦ୍ର ସିଂ ଧୋନି 2 ମାସ ପର୍ଯ୍ୟନ୍ତ ଖେଳରୁ ବିରତି ଦେବେ। ଏହା ସହିତ ସେ ଆର୍ମିରେ ମଧ୍ୟ ରହି କିଛି ସୂଚନାମୂଳକ କାମ ମଧ୍ୟ କରିବେ ମହେନ୍ଦ୍ର ସିଂ ଧୋନି। ଏହା ସହିତ ୱେଷ୍ଟଇଣ୍ଡିଜ୍ ଗସ୍ତରେ କିଛି ନୂଆ ଖେଳାଳିଙ୍କୁ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଜଣାଇ ଭୁଲିବେ ନାହିଁ। ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ବିରାଟ କୋହଲିଙ୍କ କ୍ୟାପ୍ଟେନସିପ୍ ଆପଣଙ୍କୁ କିପରି ଲାଗେ ଏବଂ ରୋହିତ ଶର୍ମାଙ୍କର ବ୍ୟାଟିଂ ଆପଣଙ୍କୁ କିପରି ଲାଗେ। ଏହା ସହିତ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଆଗାମୀ ଖବର ସମସ୍ତ ପ୍ରକାର ଅପଡେଟ୍ ନ୍ୟୁଜ୍ ପାଇପାରିବେ। ତେବେ ରହୁଛୁ, ଜୟ ଜଗନ୍ନାଥ। ଆମେ ଦେଖାହେବୁ ନୂଆ ଏକ ଭିଡ଼ିଓରେ।